Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମର ଶିଶୁ ବାଟିକାରେ ନିଯୁକ୍ତ ହେବେ 7234 ଶିକ୍ଷକ। ଆଜିର ପେପର ଆର୍ଟିକେଲରେ ଏହି ନ୍ୟୁଜ୍ଟି ଛପାଯାଇଛି। ଓକେ, ଗତକାଲି ଯାହାର ଅଫିସିଆଲ ନୋଟିସ୍ ତୁମମାନଙ୍କୁ ମୁଁ ଦେଖାଇଥିଲି, ତାହା ଆଜି ଆମର ପେପର ଆର୍ଟିକେଲରେ ଆସିଯାଇଛି। କ'ଣ ଆସିଛି ଡିଟେଲରେ ପଢ଼ିବା। ଆଉ ଏହି ଭିଡ଼ିଓରେ ଆମେ ତୁମର ଏଇ ଯେଉଁ ଶିକ୍ଷକ ନିଯୁକ୍ତି ହେବ, ତା'ର ଏକ୍ଜାମ୍ ପାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ତା ସହିତ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଶିଶୁ ବାଟିକାରେ ନିଯୁକ୍ତ ହେବେ 7234 ଶିକ୍ଷକ। ରାଜ୍ୟର ପ୍ରାୟ 45,000 ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଛି। ଏସବୁ ଶ୍ରେଣୀରେ ଶିଶୁଙ୍କ ଯତ୍ନ ନେବା ପାଇଁ ପୂର୍ବରୁ ଶିଶୁ ସେବିକା ନିଯୁକ୍ତ ହୋଇଥିବା ବେଳେ ଏବେ ସେମାନଙ୍କୁ ଶିକ୍ଷାଦାନ ପାଇଁ 7234 ଜଣ ଶିକ୍ଷକ ନିଯୁକ୍ତି ହେବେ। ଏହାକୁ ଅର୍ଥ ବିଭାଗ ପକ୍ଷରୁ ଅନୁମୋଦନ ମିଳିଥିବା ବେଳେ ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ଆଶା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ମୋଟ 7234ଟି ଶିକ୍ଷକ ପଦ ପାଇଁ ଅର୍ଥ ବିଭାଗ ପକ୍ଷରୁ ଅନୁମୋଦନ ଦିଆଯାଇଥିବା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ପ୍ରତି ଶିକ୍ଷକଙ୍କୁ ମାସିକ 26,200 ଟଙ୍କା ଲେଖାଏଁ ପାରିଶ୍ରମିକ ଦିଆଯିବ। ଏଥିପାଇଁ ସମଗ୍ର ଶିକ୍ଷା ପାଣ୍ଠିରୁ ବାର୍ଷିକ 227 କୋଟି 43 ଲକ୍ଷ 59,600 ଟଙ୍କା ଖର୍ଚ୍ଚ ହେବ। ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ ଶିଶୁମାନଙ୍କ ବୌଦ୍ଧିକ ବିକାଶ ସହିତ ସେମାନଙ୍କ ପାଠପଢ଼ାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ନୂତନ ପଦ ସୃଷ୍ଟି କରିଛନ୍ତି। ଖୁବ୍ ଶୀଘ୍ର ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ମଧ୍ୟ ଆଶା ପ୍ରକାଶ ପାଇଛି। ମାନେ ଦେଖନ୍ତୁ, ଏଇ ଯେଉଁ ସାଲେରୀଟା ପିଲାମାନେ ତୁମର ଫିକ୍ସড ରହିବ 26,200, ଆଉ ବହୁତ ଜଲ୍ଦି ତୁମର ଏ ଭେକେନ୍ସି ଆସିପାରେ। ଓକେ, ମାନେ ବହୁତ ବଡ଼ ଅର୍ଥରାଶି ତୁମର କ'ଣ ହେଇଛି ନା ମଞ୍ଜୁର ପାଇଯାଇଛି ବା ଆପ୍ରୁଭାଲ୍ ହେଇଯାଇଛି ଆମର ଫାଇନାନ୍ସ ଡିପାର୍ଟମେଣ୍ଟରେ। ଓକେ, ଆଉ ମାନେ ପୁରା ଗୋଟେ ବହୁତ ବଡ଼ ସଂଖ୍ୟାରେ ଆମର ଟିଚର ଭେକେନ୍ସି ଆସିବାକୁ ଯାଉଛି। ବୁଝିହେଲା? ଏଇଟା ତ ପେପର ଆର୍ଟିକିଲ୍ ଥିଲା, ଗତକାଲି ତୁମକୁ ମୁଁ ଅଲରେଡ଼ି ଏଇଟା ଦେଖାଇ ସାରିଥିଲି। ଓକେ, ଆଉ ତୁମର ପିଲାମାନେ ଏଇଟା ଅସେପା ତଥା ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛି। କାହା ଅଣ୍ଡରରେ? ଅସେପା ତଥା ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛି। ପାରିଶ୍ରମିକ ତୁମକୁ 26,200 ମିଳିବ, 7234 ପଦବୀ ଆସିବ। ଓକେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ବର୍ଷ ଆମର 227 କୋଟି 43 ଲକ୍ଷ 59 ହଜାର, ସରି, 69,600 ଯେଉଁ ଟଙ୍କା ଖର୍ଚ୍ଚ ହେବ। ଓକେ, ବୁଝିହେଲା? ଆଉ ପିଲାମାନେ, ଆମର ଜାଣିଥିବ, କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ବର୍ଷ ବାଲବାଟିକା ଟିଚର ଭେକେନ୍ସି ଆସେ। ସେଠାରେ କ୍ୱାଲିଫିକେସନ୍ କ'ଣ ସବୁ ରୁହେ, ତାକୁ ପ୍ରଥମେ ଦେଖିବା। ଆଉ ଆମର ଓଡ଼ିଶାରେ ଯେଉଁ ଏଇ ବାଲବାଟିକା ଟିଚର ଭେକେନ୍ସି ଆସିଛି ବା ଶିଶୁ ବାଟିକା ଟିଚର ଭେକେନ୍ସି ଆସିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିବ, ତାକୁ ମଧ୍ୟ ଆଲୋଚନା କରିବା। ଓକେ, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ଯେତେବେଳେ ଆମର ବାଲବାଟିକା ବା ଶିଶୁ ବାଟିକା ଟିଚର ଭେକେନ୍ସି ଆସେ, ସେତେବେଳେ କ୍ୱାଲିଫିକେସନ୍ କ'ଣ ମାଗେ ନା +2ରେ 50% ଦରକାର। +2ରେ ଅତି କମ୍ରେ 50% ଥିବା ଦରକାର। 50%ରୁ ଅଧିକ ଯେଉଁମାନଙ୍କର ଅଛି ବା 50% ଅଛି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ସେମାନେ ଡିସି କୋର୍ସ କରିଥିବା ଦରକାର, ଡିସି କୋର୍ସ କରିଥିବା ଦରକାର। ଓକେ, ବୁଝିହେଲା? ଡିସି କୋର୍ସ କରିଥିବା ଦରକାର ବା ପ୍ରି ସ୍କୁଲ ଏଜୁକେସନ୍ ରିଲେଟେଡ଼ ଗୋଟେ କୋର୍ସ ହୁଏ, ସେଟା କରିଥିବା ଦରକାର ବା ନର୍ସରୀ ଟିଚର ଟ୍ରେନିଂ କୋର୍ସ କରିଥିବା ଦରକାର। ଓକେ, ବା ବି.ଏଡ଼୍ ନର୍ସରୀ କରିଥିବା ଦରକାର। ବୁଝିହେଲା? ଡିସି କୋର୍ସ କରିଥିଲେ ଆପ୍ଲାଏ କରିପାରୁଥିଲେ, ଆଉ ପିଏସ୍ଇ ଯେଉଁ କୋର୍ସ ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ, ଆଉ ନର୍ସରୀ ଟିଚର ଟ୍ରେନିଂ ଯେଉଁମାନେ ନେଇଥିବେ, ଏଇଟା ଗୋଟେ କୋର୍ସ, ସେମାନେ ଆମର ଆପ୍ଲାଏ କରିପାରୁଥିଲେ। କେଉଁ ଜାଗାରେ ନା ବାଲବାଟିକା ଟିଚରରେ ବା କରିପାରୁଛନ୍ତି ବର୍ତ୍ତମାନ ଟାଇମ୍ରେ ମଧ୍ୟ। ଓକେ, ତା ସହିତ ବି.ଏଡ଼୍ ନର୍ସରୀ ଗୋଟେ ଅଛି, ସେଟା ବି ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ବୁଝିହେଲା? ଏସବୁ ଆମର ଥିଲା କ'ଣ ନା ଏ ଯେଉଁ କେଭିଏସ୍ର ବାଲବାଟିକା ଟିଚର, ମାନେ ଟିଚର କ୍ୱାଲିଫିକେସନ୍। କିନ୍ତୁ ଆମ ଓଡ଼ିଶାରେ କ'ଣ ରହିପାରେ? ଆମ ଓଡ଼ିଶାରେ କ'ଣ ରହିପାରେ? ସିଟିକୁ ଏକ୍ସଟ୍ରା ଏଲାଉ କରାଯାଇପାରେ। କାହିଁକି ନା ତୁମେ ଯେଉଁ ଡିସି ହେଲା, ଡିଇସିଇ ମାନେ 1, ଡିସିଇ 2 ଆଉ ଡିସିଇ 3 ତୁମେ ଯେଉଁ ଦେଇଛ ଏକ୍ଜାମ୍ ପିଲାମାନେ, ତା ସହିତ ତୁମେ ଡିଇସିଇ ଯେଉଁ ଫୋର୍ଟା ତୁମର ପ୍ରୋଜେକ୍ଟ ୱାର୍କ, ଏଟାକୁ ମୁଁ ଯେଉଁ ଇଗ୍ନୋର କରୁଛି। ଏଇ ଯେଉଁ 1, 2, 3, DC 1, DC 2, DEC 3, ଏଇ ଯେଉଁ ଏକ୍ଜାମ୍ ତୁମେ ଦେଇଛ ନା ପିଲାମାନେ, ଏସବୁ ଯାହା ବି ତୁମର ସିଲାବସ୍ ଥିଲା, ହେଲା, ମାନେ ଏଇ ଯେଉଁ ଅଛି ନା ତୁମର DC 1, DC 2, DC 3ର syllabus ଯାହା ବି ଅଛି, ସିଟିର FC 2 ବୁକ୍ରେ ଆଉ FC 4 ବୁକ୍ରେ ମଧ୍ୟ ସମାନ ଜିନିଷଟା ଅଛି। ଓକେ, ଯାହାକୁ ତୁମେ CDP ବୋଲି ମଧ୍ୟ କହୁଛ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବୋଲି ମଧ୍ୟ କହୁଛ। ଓକେ, ସମାନ ଜିନିଷଟା ଅଛି। ତେଣୁ ସିଟି ପିଲାଙ୍କୁ ଚାନ୍ସ ମିଳିବାର ପସିବିଲିଟି ଅଛି। ବୁଝିହେଲା ତ? PSE ରହିପାରେ।
ପ୍ରି ସ୍କୁଲ ଏଜୁକେସନ୍।
ଯେଉଁମାନେ କରିଛନ୍ତି କୋର୍ସ, ସେମାନେ ଆପ୍ଲାଏ କରିପାରିବେ। ନର୍ସରୀ ଟିଚର ଏଜୁକେସନ୍ କୋର୍ସ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ମାନେ ଆମର ଆପ୍ଲାଏ କରିପାରିବେ। Diploma in nursery teacher education, ତା ସହିତ DEC course, ତା ସହିତ BEd nursery, ତା ସହିତ NTT ହେଲା, ନର୍ସରୀ ଟିଚର ଟ୍ରେନିଂ ଯେଉଁମାନେ ନେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ସିଟି ପିଲାଙ୍କୁ ଚାନ୍ସ ମିଳିବାର ପସିବିଲିଟି ପୁରା ଅଛି, ଶହେ ଶହେରେ ଅଛି। ଓକେ, ବୁଝିଗଲା? ଏସବୁ ତୁମର DEC 1ରେ ଥିଲା, ଏସବୁ DEC 2ରେ ଅଛି, ହେଲା, ଆଉ ଏସବୁ DEC 3 ଅଛି। ଦେଖ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ହେଲା। ଏଇ ଯେଉଁ ଜିନିଷ ଗୁଡ଼ାକ ତୁମ ପିଲାମାନେ କେଉଁଠି ଅଛି? ଆମର ଇନକ୍ଲୁସିଭ୍ ଏଜୁକେସନ୍ ବୋଲି ଗୋଟେ ମାନେ ଟପିକ୍ ଅଛି, ଯାହାକି ଆମର FC 2 ବୁକ୍ରେ ତ ସେଠି ଅଛି ଏଇଟା ହେଲା, ତ ପୁରାପୁରି ଅଛି। ହେଲା, FC 2, FC 4 ଏସବୁ ଅଛି। ତେଣୁ ସିଟି ପିଲାଙ୍କୁ ଚାନ୍ସ ମିଳିପାରେ। ଆଉ ସିଲାବସ୍ କ'ଣ ରହିବ? ଆମର ସିଲାବସ୍ କ'ଣ ରହିବ? ସିଲାବସ୍ ଦେଖନ୍ତୁ ପିଲାମାନେ, ତୁମର CDP ତ ରହିବ, CDP ରହିବ ଫାର୍ଷ୍ଟ ଜିନିଷ ହେଲା, ମାନେ ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହିବ, ହେଲା। ତା ସହିତ ତୁମର ମ୍ୟାଥମେଟିକ୍ସ ଆସିବ, ରିଜନିଂ ଆସିବ, ରିଜନିଂ ତୁମର ଆସିବ। ଆଉ କ'ଣ ଆସିବ ନା ତୁମର ମ୍ୟାଥ୍ ଗଲା, ରିଜନିଂ ଗଲା, CDP ଗଲା। ଯେହେତୁ ଓଡ଼ିଶାରେ ତୁମର ବାଲବାଟିକା ଟିଚର ଭେକେନ୍ସି ଆସିଛି, ତେଣୁ ତୁମର କ'ଣ ଆସିବ ନା ଓଡ଼ିଆ ମଧ୍ୟ ଆସିବ ଏକ୍ଜାମରେ, ଇଂଲିଶ ମଧ୍ୟ ଆସିବ। ତ ତୁମର ଏସବୁ ସବଜେକ୍ଟରୁ ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ। ଓକେ, ବୁଝିହେଲା? ଆଉ ତୁମର କେତୋଟି ଏକ୍ଜାମ୍ ହେବ ନା ଗୋଟେ ଏକ୍ଜାମ୍ ହେବ, ସିଙ୍ଗିଲ୍ ଏକ୍ଜାମ୍ ହେବାର ପସିବିଲିଟି ଅଛି। ସବୁ ଜିନିଷ ଡିଟେଲ୍ ଜଣେଇ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଦ୍ୱାରା ତୁମକୁ A to Z information ମିଳିପାରିବ। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ। ଆଉ ତୁମର କିଛି ଡାଉଟ୍ ରହୁଛି ପିଲାଙ୍କର ଯେ ସାର୍, ଆମର DC 4 ଯାହାକି ପ୍ରୋଜେକ୍ଟ ୱାର୍କଟା, ସେଟା ସାର୍ଟିଫିକେଟ୍ଟା ଆସିନି, ତ ଆମେ ଆପ୍ଲାଏ କରିପାରିବୁ କି ନାହିଁ? ତୁମମାନେ ବି ଆପ୍ଲାଏ କରିପାରିବ, ଟେନସନ୍ ନିଅନି। ତୁମର ସାର୍ଟିଫିକେଟ୍ ଆସିଯିବ, ହେଲା, ସାର୍ଟିଫିକେଟ୍ ଆସିଯିବ, ଟେନସନ୍ ନିଅନି। ଓକେ, ଆଉ ତୁମର ଗୋଟେ ମାତ୍ର ଏକ୍ଜାମ୍ ହେବ, ଆଉ ତୁମର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବାର ପସିବିଲିଟି ଅଧିକା ଅଛି, ହେଲା। ଅଫଲାଇନ୍, ଅନଲାଇନ୍ରେ ଏକ୍ଜାମ୍ ହେବାର ପସିବିଲିଟି କମ୍ ଅଛି, ଅଫଲାଇନ୍ରେ ଏକ୍ଜାମ୍ ହେବାର ପସିବିଲିଟି ଟିକେ ଅଧିକା ଅଛି। ଭେକେନ୍ସି ପାଖାପାଖି ମାନେ କେବେ ଆସିବ ନା 4 ମନ୍ଥସ୍, 4 ମନ୍ଥସ୍ ଭିତରେ ଆସିଯିବ, ପୁରା ଡିଟେଲ୍ ନୋଟିଫିକେସନ୍ ଆସିଯିବ। ଓକେ, ବୁଝିହେଲା? କ୍ୱାଲିଫିକେସନ୍ କହିଲି, ଏକ୍ଜାମ୍ ପାଟର୍ନସ୍ କହିଲି, ସିଲାବସ୍ କହିଲି। ଓକେ, ଆଉ ତୁମର 4 ମାସ ଭିତରେ ଭେକେନ୍ସି ଆସିବାର ପସିବିଲିଟି ଅଛି। ତ ସୁନ୍ଦର ଇନଫର୍ମେସନ୍ ଥିଲା। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।